Happy Makar to all. ଆପଣମାନଙ୍କର କେମିତି ମକର ସେଲିବ୍ରେଟ୍ ହୁଏ ସେଟା ତ ମୁଁ ଜାଣିନି, କିନ୍ତୁ ଆମର ଏପଟେ ମାନେ ମୟୂରଭଞ୍ଜରେ, ଖାସ କରିକି ମହାନ୍ତ ଘର କଥା କହୁଛି, ମାନେ ଘରେ ସମସ୍ତଙ୍କର ନୂଆ ଡ୍ରେସ୍ ହୁଏ, ପିଠାପଣା ହୁଏ। ଆଉ ସମସ୍ତଙ୍କର ମାନେ ସମସ୍ତଙ୍କର ଘରେ ଛୋଟ ପିଲା ପାଖରୁ ପୁରା ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ହିଁ ନୂଆ ଡ୍ରେସ୍ ହୁଏ। ଆଉ ଆମେ ବି ଯେତେବେଳେ ଛୋଟ ଥିଲୁ ନା, ସେତେବେଳେ ବାପାଙ୍କ ଆଗରେ ବହୁତ ହିଁ ଜିଦ୍ କରୁଥିଲୁ, ମାନେ ପୁରା ଡିମାଣ୍ଡିଂ ବାଲା, ମୋତେ ଏମିତି ଦରକାର, ସେମିତି ଦରକାର, ଏଇ କଲର୍ର ଦରକାର, ସେ ଏତିକି ରେଟ୍ର ଦରକାର, ଯଦି ସାନ ଭଉଣୀର ଏତିକି ଆସିଲା ତାହେଲେ ମୋର ବି ଏତିକି ହେବା ଦରକାର, ଯଦି ତାର ଦୁଇଟା ଡ୍ରେସ୍ ଆସିଲା ମୋର ବି ଦୁଇଟା ହେବା ଦରକାର। ମକର ସପ୍ତାହେ ପୂର୍ବରୁ ବାପାଙ୍କୁ ଲିଷ୍ଟ ଧରେଇ ଦିଆଯିବ ଯେ ମୋତେ ଏଇଆ ଏଇଆ ଦରକାର, ମାନେ ଅଲଗା ଟାଇପ୍ର ହିଁ ଏକ୍ସାଇଟମେଣ୍ଟ। କିନ୍ତୁ ଏବେ ନା ଏକ୍ସାଇଟମେଣ୍ଟ ଅଛି, ନା ନୂଆ ପିନ୍ଧିବାର ଇଚ୍ଛା, ଆଉ ନା ହିଁ ଜିଦ୍, ଆଉ ନା ହିଁ ବାପା। ବାସ୍, ସବୁ କିଛି ଠିକ୍ ହିଁ ଚାଲିଛି ଲାଇଫରେ, କିନ୍ତୁ କ'ଣ ପାଇଁ କେଜାଣି ମାନେ ଭଲ ଲାଗୁନି, ଲାଗୁଛି କିଛି ଗୋଟେ ଯେମିତି ଅଧୁରା ଅଧୁରା ଭଳିଆ। ଆଉ ସେତେବେଳେ ଦୋକାନ ଗଲେ ଗୋଟେ ଡ୍ରେସ୍ ପସନ୍ଦ ହେଇଛି ମାନେ ସେଟା ନବା ହିଁ ନିହାତି, ସେ 3000 ହଉ କି 5000 ହଉ। କିନ୍ତୁ ଏବେ ଗୋଟେ 300 କି 200ର ଡ୍ରେସ୍ କିଣିତେ ଗଲେ 50 ଥର ଭାବିବା ପାଇଁ ପଡୁଛି। ତାପରେ ବେଳେ ବେଳେ ଭାବେ, ଭଗବାନ, ଆମକୁ ଏତେ ଦୁନିଆରେ କଷ୍ଟ ଅଛି, ସେସବୁ ନ ଦେଇ କାହିଁକି ସେଇ କଷ୍ଟଟା ଦେଲେ? ପୁଣି ମିଛୁ ମନକୁ ବୁଝେଇ ଦିଏ କି ନାଇଁ, ଭଗବାନ କିଛି ଗୋଟେ କରିଛନ୍ତି ମାନେ ତାଙ୍କ ପଛରେ ବି କିଛି ନା କିଛି ଗୋଟେ ରିଜନ୍ ଥିବ ହିଁ। ତ ଭଗବାନଙ୍କ ପ୍ଲାନ୍କୁ ରେସପେକ୍ଟ ଦେଇକି ଆଗେଇ ଚାଲୁଛି ଜୀବନରେ ଆଉ।